ପ୍ରଭୁ ଶ୍ରୀରାମଙ୍କ ଚରଣାରବିନ୍ଦରେ ମୋର କୋଟି ପ୍ରଣାମ। ଆଜି ଥିଲା ଶ୍ରୀରାମ ନବମୀ। ଶ୍ରୀ ରାମ ନବମୀ ପାଇଁ ମୁଁ ପହଞ୍ଚି ଯାଇଥିଲି ମୋ ଶାଶୁଘରେ। ପହଞ୍ଚିଲା ପରେ ମୋ ଖୁସି କହିଲେ ନ ସରେ। ପିଲାମାନେ ମଧ୍ୟ ଭାରି ଖୁସି ଥିଲେ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଥଣ୍ଡା ଗ୍ଲାସ୍ ପହଞ୍ଚିଥିଲା। ମୋ ତଣ୍ଟି ବଥା ଥିବାରୁ ମୁଁ ତାକୁ ପିଇ ନଥିଲି। ଏଇଠି ସାନ ନାତୁଣୀ ଗୋଟେ ଥିଲା, ତାକୁ ଧରିକି ଟିକେ ଗେଲ କଲି। ତାପରେ ଚାଲିଲି ମାଆଙ୍କ ପାଖକୁ। ମା ଏଇଠି ବସିଥିଲେ। ସତରେ ମା ଶବ୍ଦର ଅର୍ଥ ବଡ଼ ବ୍ୟାପକ, ଯାହାର ଅର୍ଥ ମାନେ ବ୍ୟାଖ୍ୟା ବି କଲେ ସରିବ ନାହିଁ। ଆଉ କ'ଣ ବା ଆଉ କହିବି। ଏଇଠି ପାଇଲି ସାନ ନାତୁଣୀକୁ, ଟିକେ ଖେଳିଲି। ଆଜି ଏଇ ଶ୍ରୀରାମ ନବମୀ ଉତ୍ସବ ପାଇଁ ଆମେ ଆଜି ପ୍ରଭୁ ରାମଙ୍କ ପାଇଁ ଆଜି ଆମେ ସବୁ ଏକାଠି ହେଇଛନ୍ତି। ଏଇଠି ସାନ ନାତୁଣୀ ସହିତ ମୁଁ ଟିକେ ଖେଳିଲି। ତାପରେ ପ୍ରସ୍ତୁତ ହେଲା ଆମର ଜୁସ୍ କରିବା ପାଇଁ ଯେଉଁ ତରଭୁଜ କାଟା ଚାଲିଲା। ମୁଁ ବି ତାକୁ ଟିକେ ଏଇଠି ଚାଖୁଛି, କେମିତି ଲାଗୁଛି ତରଭୁଜ। କାଟି ସାରିଲା ପରେ ଏଇଠି ଦେଖନ୍ତୁ, ଆମର ପିଲାମାନଙ୍କ ଭିତରେ ଏଇଠି ତାଙ୍କର ଖେଳ ଚାଲିଛି। କିଏ କେଉଁଠି ବସିକି ତାଙ୍କର ଖେଳୁଛନ୍ତି। ଏଇଠି ନାତୁଣୀ ମଧ୍ୟ ତାର ନାଚ ଚଲେଇଛି, ତାର ଅଣ୍ଟାକୁ ହଲେଇକି ତାର ନାଚି ଚାଲିଛି। ତାର ଗୋଟେ ଖୁସି ଆଉ ସମସ୍ତଙ୍କୁ ଦେଖିକି। ଯାହା ହଉ, ପ୍ରଭୁଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ। ଆଉ ସିଏ ତ ଆମକୁ ଏଇଠି ସମସ୍ତଙ୍କୁ ଆଣିକି ଆଜି ଏକାଠି କରିଛନ୍ତି। ଆଉ ଏଇଠି ତ ଆମର ପ୍ରସ୍ତୁତ ହେଇଯାଇଛି ଜୁସ୍। ଜୁସ୍ ପ୍ରସ୍ତୁତ ହେବା ପରେ ମୁଁ କ'ଣ କଲି, ମୋ ନାତୁଣୀକି ଟିକେ ଏଇଠି ପିଏଇଦେଲି। ଟିକେ ପିଇଲା ନାତୁଣୀ ତାର, ଦୁଇ ଢୋକ ଖଣ୍ଡେ ପିଇ ସାରିଲା। ପ୍ରଭୁ ରାମ ନାତୁଣୀକୁ ଭଲ ରଖନ୍ତୁ ଆଉ ଏ ପରିବାର ଏମିତି ହସ ଖୁସିରେ ଚାଲୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଇଠି ଅଜା ନାତୁଣୀକି ଦେଖନ୍ତୁ, ସିଏ ବି ମଧ୍ୟ ତାଙ୍କର ଚଲେଇଛନ୍ତି। ଏଇଠି ସନ୍ଧ୍ୟା ହେଲା ପରେ ନାନୀ ତାଙ୍କର ସନ୍ଧ୍ୟା ଦେଇକି ଘଣ୍ଟ ବାଡ଼ଉଥିଲେ। ମୁଁ ଯାଇକି ଏଇଠି ଠାକୁରଙ୍କୁ ଟିକେ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ନାନୀ ତାଙ୍କର ଏଇଠି ସନ୍ଧ୍ୟାବେଳେ ମଧ୍ୟ ଟିକେ ଝୁଣା ଧୂପ ଘରେ ଦେଇଥିଲେ। ଏଇଠି ଠାକୁରଙ୍କୁ ଝୁଣା ଧୂପ ଦେଇକି ତାଙ୍କର ଏଇଠି ପୂଜା କାର୍ଯ୍ୟକୁ ସେଠି ସମାପନ କରିଥିଲେ। ତାପରେ ଆମେ ରେଡ଼ି ହେଲୁ ଯିବା ପାଇଁ। ରେଡ଼ି ହେଲା ଭିତରେ ଜଣେ ଜଣେ ଆସିକି ମଧ୍ୟ ପହଞ୍ଚୁଥିଲେ। ଇଏ ହେଉଛି ଜଣେ ସାନ ଭାଉଜ ଆମର। ତାପରେ ଏଠି ଆମର ଯେଉଁ ବ୍ରତଘର ସରିଥିଲା, ଯେଉଁ ଦୁଇ ନାତି, ସେମାନେ ବି ଆସି ପହଞ୍ଚିଲେ। ସେମାନେ ପହଞ୍ଚିଲା ପରେ ତାଙ୍କୁ ବି ଦେଖିକି ବହୁତ ଖୁସି ଲାଗିଥିଲା। ଯାହା ହଉ, କଥାରେ ଅଛି ଯେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଇଏ ମୋ ନଣନ୍ଦ। ନଣନ୍ଦ ସହିତ ମଧ୍ୟ ଟିକେ ଏଠି ଆମେ ଖୁସି ବାଣ୍ଟିଲୁ। ତାପରେ ମନ୍ଦିରକୁ ଯିବା ପୂର୍ବରୁ ଟିକେ ଏଇଠି ଫଳମୂଳ ବି ଆମେ ଖାଇଥିଲୁ। ଖାଇକି ମନ ଖୁସିରେ ଏଠି ଗପିଲୁ ପରସ୍ପର ସହିତ। ସ୍ମୃତି, ପୁରୁଣା ସ୍ମୃତିକି ସବୁ ଏଠି ବାଣ୍ଟୁଥିଲେ, କିଏ କ'ଣ କରୁଛି କ'ଣ ନାହିଁ, ସବୁ ଏଇଠି ବଣ୍ଟା ବଣ୍ଟି ଚାଲିଥିଲା। ତାପରେ ଏଇଠି ଆମେ ସମସ୍ତେ।